ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକା। ସମସ୍ତ 50 ରାଜ୍ୟରେ ଟ୍ରମ୍ପ ନୀତିକୁ ଜୋରଦାର ବିରୋଧ। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ସବୁଠୁ ବଡ଼ ଜନ ଆନ୍ଦୋଳନ। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା, ଥାନାରେ ପହଞ୍ଚିଲା ମାମଲା। ହେମଗିରି ଥାନାରେ ଲିଖିତ ଅଭିଯୋଗ କଲା ମାଇନିଂ ବିଭାଗ। ତେଲେନଡିହି ରିଜର୍ଭ ଫରେଷ୍ଟରେ ବେଆଇନ ଖଣି ଚୋରି ଅଭିଯୋଗ। ମାଫିଆକୁ ଧରିବା ପାଇଁ ଅନୁରୋଧ। ମାମଲା ରୁଜୁ କରି ପୋଲିସର ତଦନ୍ତ। ୱାକଫ ବିଲ୍ରେ ବାଜିଲା ରାଷ୍ଟ୍ରପତି ମୋହର। ଆଇନରେ ପରିଣତ ହେଲା ବିଲ୍। ମହାବିତର୍କ ହୋହାଲ୍ଲା ଭିତରେ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା ବିଲ୍। ଉତ୍ତରା ଛକରେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଯାତ୍ରୀ ମୃତ, 15ରୁ ଅଧିକ ପର୍ଯ୍ୟଟକ ଆହତ। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କାଶୀରୁ ଦର୍ଶନ ସାରି ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲେ ବାଂଲାଦେଶୀ ଯାତ୍ରୀ। ଆଜି ରାମନବମୀ। ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତଙ୍କର ସମାଗମ। ଭଦ୍ରକରେ ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ। 4ରୁ 5 ଲକ୍ଷ ଭକ୍ତ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆଜି ରଥକାଠ ଚିରଟ ଅନୁକୂଳ। କଟକ ଖପୁରିଆ ମିଲ୍ରେ ହେବ ଅନୁକୂଳ। ଶ୍ରୀମନ୍ଦିରରୁ ମାଳ ମାହାର୍ଦ ନେଇଯିବେ 5 ଜଣିଆ ପ୍ରତିନିଧି ଦଳ। ଅକ୍ଷୟ ତୃତୀୟାରେ ହେବ ରଥ ନିର୍ମାଣ।